୩ ଦିନର ବର୍ଷାରେ ଉବୁଟୁବୁ ମାୟାନଗରୀ ଆଉ ମୁମ୍ବାଇରେ ସାଂଘାତିକ ଜଳବନ୍ଦୀ ଅବସ୍ଥା। ରାସ୍ତାରେ ନଦୀର ଭ୍ରମ, ହାଇୱେରେ ଟ୍ରାଫିକ୍ ଜାମ୍, ହନ୍ତସନ୍ତ ହେଉଛନ୍ତି ପଥଚାରୀ ଆଉ ସାଧାରଣ ଲୋକେ। ମୁମ୍ବାଇରେ ଗତ ୩ ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଅନେକ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଥାନେ ବେଲାପୁର ରୋଡ, ସିୱନ ପାନଭେଲ ରାଜପଥ ଆଉ ଅନ୍ୟାନ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଟ୍ରାଫିକ୍ ଜାମ୍ ହୋଇଛି। ରାସ୍ତାରେ ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଠିଆ ହେଉଥିବା ଦେଖିବାକୁ ମିଳିଛି। ନବୀ ମୁମ୍ବାଇ ଏପିଏମସି ବଜାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ଏକ୍ସପ୍ରେସ୍ ହାଇୱେରେ ବ୍ୟାପକ ଟ୍ରାଫିକ୍ ଜାମ୍ ହୋଇଛି। ପାଣି ଜମିବା ଯୋଗୁଁ କର୍ତ୍ତୃପକ୍ଷ ଅନ୍ଧେରି ସବୱେକୁ ବନ୍ଦ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ମୁମ୍ବାଇ, ନବୀ ମୁମ୍ବାଇ ଏବଂ ଥାନେରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କତା ଜାରି କରାଯାଇଛି। ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଚଳିତ ଥର ମୌସୁମୀ ମୁମ୍ବାଇରେ ବିଳମ୍ବରେ ପହଞ୍ଚିଥିଲା, ହେଲେ ଲଗାତାର ୩ ଦିନ ହେଲାଣି ଏଠାରେ ବର୍ଷା ଲାଗି ରହିଛି।